ଆଉ କଣ କହିବେ, ମା ହବା ଆଗରୁ ଜୀବନ କେମିତି ଚାଲିଥିଲା, ମା ହେଲା ପରେ କେମିତି ଚାଲିଛି?
ସେଇଟା ତ ପୁରା ଅଲଗା। ମା ହେବା ପୂର୍ବରୁ ପୁରା ଫ୍ରି ଥିଲି। ସେତେବେଳେ ମୋର ମାନେ କିଛି ବି ଏତେ ରେସ୍ପନ୍ସିବିଲିଟି ନଥିଲା। ଏବେ ମାନେ ବହୁତ ଟାଇଟ୍ ସିଡ୍ୟୁଲ୍ ଚାଲିଛି। ଆଉ ଛୁଆ 1% ଟାଇମ୍ ଦଉନି, ଖାଇବା ପାଇଁ ବି ବସୁଛି, ସେ ଏତେ କାନ୍ଦୁଛି ଯେ ମୁଁ ଖାଇଲା ବେଳେ ସେ ବେଶୀ କାନ୍ଦେ। ଆଉ ଖାଇବା ପାଇଁ ବି ଟାଇମ୍ ହଉନି, ନା ପାର୍ଲର କାମ କିଛି କରିପାରୁଛି, ନା ଏପଟେ ୟୁଟ୍ୟୁବକୁ ଟାଇମ୍ ଦେଇପାରୁଛି। ସେ ଟିକେ ବଡ଼ ହଉ, ତାପରେ ଯାହା ଭାବିବି ଆଉ।
ମ୍ୟାରେଜ ପରେ ପାର୍ଲର ଖୋଲିଲେ, ଏଇଟା ଇଚ୍ଛା ଥିଲା ନା କଣ?
ନା, ମ୍ୟାରେଜ ପରେ ନୁହେଁ, ମ୍ୟାରେଜ ପୂର୍ବରୁ ପାଖାପାଖି 10 ଇୟର୍ ହବ ମୁଁ କାମ କରୁଛି। ଆଉ ମ୍ୟାରେଜ ପରେ ମୁଁ ଘରେ ହିଁ ଏବେ ଖୋଲିଛି।
କିନ୍ତୁ ସୋସିଆଲ ମିଡିଆକୁ ଆସିନଥିଲା?
ନା, ସୋସିଆଲ ମିଡ଼ିଆରେ ପାର୍ଲର ବିଷୟରେ କିଛି ନାହିଁ।
ଯୋଉ କମେଡି ଲାଇନ୍, ୟୁଟ୍ୟୁବ ଲାଇନ୍, ଏଇଟା କେମିତି କେବେ ଚୁଜ୍ କଲେ, କଣ କଲେ?
ଏଇଟା ମୋର ମାନେ ପ୍ରଫେସନ୍ ନୁହଁ, ଏଇଟା ବାସ୍ ମୁଁ ସଉକରେ କରେ। ଫାଷ୍ଟ ମୋତେ ଅଫର୍ ଯେବେ ମିଳିଥିଲା, ମୁଁ ସେମିତି କିଛି ମାନେ ପେମେଣ୍ଟ ପାଇଁ ନୁହଁ କି କିଛି ସେଥିରୁ ଇନକମ୍ ହଉ ସେ ଆଶା ରଖିନି। ଫ୍ରି ଟାଇମ୍ ବାହାର କରିକି ଯେବେ ମାନେ ମୋ ପାର୍ଲର କାମ କି କିଛି ଅଲଗା ଯାହା ବି କାମ ଅଛି, ସେଟାରୁ ଫ୍ରି ପାଇଲେ ମୁଁ ଯାଇକି କେତେବେଳେ କ'ଣ ଭିଡ଼ିଓ ଫିଡ଼ିଓ କରେ କି ଆଉ ଅଲଗା ଯାହା ବି ସମୟ ଦିଏ।
ଆପଣ ତ ବ୍ୟୁଟି ପାର୍ଲର କରୁଥିଲେ, ତ ଏଇ ଲାଇନରେ ଆପଣ କେମିତି ଚିହ୍ନା ହେଲେ? ଆପଣଙ୍କୁ ଫାଷ୍ଟ ଅଫର କିଏ ଦେଇଥିଲେ?
ଯେତେବେଳେ ଟିକଟକ୍ କରୁଥିଲି, ସେତେବେଳେ କମେଡ଼ି କରେ। କେହି କେହି ପସନ୍ଦ କରନ୍ତି, ଯେମିତି ରାଜୁ ଭାଇ, ଚନ୍ଦନ ବିଶ୍ୱାଳ ଭାଇ, ସମସ୍ତେ ଏପ୍ରିସିଏଟ୍ କରନ୍ତି କି ତୁ ଭଲ କରୁଛୁ। ତାପରେ ଅଫର୍ ଆସିଲା। ଅଫର୍ ଆସିଲା ପରେ ମୁଁ ହଁ କହିକି କଲାରୁ ସମସ୍ତେ ପସନ୍ଦ ବି କଲେ। ସେଥିପାଇଁ ବି ଟାଇମ୍ ଦିଏ ଆଉ ଭିଡ଼ିଓ ବି ଭାଇରାଲ୍ ହେଲା, ସମସ୍ତେ ଦେଖିଲେ, ଖୁସି ହେଲେ।
ଫାଷ୍ଟ ଭିଡ଼ିଓ ଆପଣଙ୍କର କଣ ଥିଲା?
ଫାଷ୍ଟ ଭିଡ଼ିଓ ଥିଲା ସନ୍ଦେହି ମାଇକିନା। ସନ୍ଦେହି ମାଇକିନା ଥିଲା। ହଁ, ସନ୍ଦେହି ମାଇକିନା।
ମାନେ ଆପଣ ଭିଡ଼ିଓ କରିଛନ୍ତି କିନ୍ତୁ ସାର୍ଙ୍କୁ ପଚାରୁଛନ୍ତି।
ମୁଁ ଏବେ ଆଉ ସବୁ ଭୁଲି ଯାଇଛି। ମା ହେବା ପରେ ପୁରା ମାନେ ଏତେ ଡିପ୍ରେସନକୁ ଆସିଯାଇଛି, ମାନେ ମତେ ଦେଖିକି ଜାଣିପାରୁଥିବେ। ସେତେବେଳେ ମୁଁ ଥିଲି ଟିକେ ଦେହରେ ଥିଲା ମାଂସ ଥିଲା, ଏବେ ଆଉ ଖାଇବା ପାଇଁ ତ ଟାଇମ୍ ପାଉନି, କିଛି ମାଇଣ୍ଡରେ ବି ରହୁନି।
ଭାଇ, ଆପଣ ଯେତେବେଳେ ମ୍ୟାରେଜ କଲେ, ଜାଣିଥିଲେ ମ୍ୟାଡମ ଭିଡ଼ିଓ ଫିଡ଼ିଓ ବନଉଛନ୍ତି ବୋଲି?
ହଁ, ମୁଁ ଜାଣିଥିଲି। ତାପରେ ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ହିଁ ହେଇଛି।
ଏଇ ଟିକଟକରୁ ପସନ୍ଦ କରିଛନ୍ତି?
ନା, ସେ ଘଟଣା ହେଲା କି ସିଏ ବି ୟୁଟ୍ୟୁବ୍ କରୁଥିଲେ, କିନ୍ତୁ ସିଏ ଫେମସ୍ ଥିଲେ ସେତେବେଳେ। ମୁଁ ବି ଗୋଟେ ଆକ୍ଟର। ମୁଁ ଷ୍ଟ୍ରଗଲ୍ କରୁଥିଲି, ଆକ୍ଟିଂ ପାଇଁ ଷ୍ଟ୍ରଗଲ୍ କରୁଥିଲି, ଫିଲ୍ମ ଲାଇନ୍ରେ ବି ଯାଇକି ଷ୍ଟ୍ରଗଲ୍ କରୁଥିଲି। ତାପରେ ଡିସିସନ୍ ନେଲି, ଭୁବନେଶ୍ୱରରେ ରହିବାଟା ମୁସ୍କିଲ ହେଇଗଲା, କାହିଁକିନା ମୋ ବାପାଙ୍କର ସେମିତି ଆମର ପରିବାରର ସାମର୍ଥ୍ୟ ବେଶୀ ନାହିଁ। ତ ପଳେଇ ଆସିଲେ। ପଳେଇ ଆସିକି ଜବ୍ କଲି। ଜବ୍ କଲା ଭିତରେ ମୋତେ ପସନ୍ଦ ଆସିଲାନି, ତ ଜବ୍ ଛାଡ଼ିକି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ୟୁଟ୍ୟୁବ୍ର 2 ବର୍ଷ ଭିତରେ ଯେତେବେଳେ କିଛି ଗ୍ରୋ ନହେଲା ଆମ ଟିମ୍ ଦ୍ୱାରା, ତ ସେତେବେଳେ ମୁଁ ମାଇଣ୍ଡରେ ଡିସିସନ୍ ନେଇଥିଲି କି ନା, ଯାତ୍ରାକୁ ଯିବି। ଯାତ୍ରାକୁ ଯିବା କଥା ଯେତେବେଳେ ଡିସିସନ୍ ନେଇଥିଲି, ତାପରେ ପରେ ଆମ ଟିମ୍ ମେମ୍ବର ଆମକୁ କହିଥିଲେ ଯେ ତମେ ଗୋଟେ ବର୍ଷ ରୁହ, ଯଦି ଚ୍ୟାନେଲ୍ ଗ୍ରୋ ନ କଲା ତାହେଲେ ତମେ ଯାତ୍ରାକୁ ପଳେଇବ। ତା ଭିତରେ ମ୍ୟାଡ଼ାମଙ୍କ ସହିତ ଆମର ଜଣେ ଯେଉଁ ସାଙ୍ଗ ଅଛନ୍ତି ପବିତ୍ର, କମ୍ବାଇନ୍ ଫ୍ରେଣ୍ଡ, ସିଏ କଣ୍ଟାକ୍ଟ କରିଥିଲେ ଆଙ୍କୁ। ଯେତେବେଳେ ଆଙ୍କୁ କଣ୍ଟାକ୍ଟ କରିଥିଲେ, ତ ଟିମ୍ ବିଷୟରେ ସମସ୍ତଙ୍କ ବିଷୟରେ କହିଛନ୍ତି ଯେ କିଏ ପିଲା କେମିତିଆ ନାହିଁ। ଇଏ ମ୍ୟାଡ଼ାମଙ୍କ ସହିତ ମୋର ସେତେବେଳେ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ମ୍ୟାଡ଼ାମ ମୋତେ ମେସେଜ କରିଥିଲେ। ସିଏ ସକାଳୁ ମୋତେ ମେସେଜ କରିଥିଲେ, ମୁଁ ତାଙ୍କୁ ସନ୍ଧ୍ୟାବେଳେ ରିପ୍ଲାଏ ଦେଇଥିଲି। ମ୍ୟାଡ଼ାମକୁ ସେଇଟା ହର୍ଟ ହେଇଗଲା, କିନ୍ତୁ କ'ଣ ଗୋଟେ ପୁଅକୁ, ମାନେ ଗୋଟେ ମୁଁ ଝିଅ ହେଇକି ପୁଅକୁ ମେସେଜ କରୁଛି, ସିଏ କ'ଣ ସନ୍ଧ୍ୟାବେଳେ ମୋତେ ରିପ୍ଲାଏ ଦେଉଛନ୍ତି।
ସେତେବେଳେ ମୁଁ ବହୁତ ଫେମସ୍।
କଣ ମେସେଜ ଯାଇଥିଲା ଆପଣଙ୍କର?
ମୁଁ ମେସେଜ କରିଛି ଏମିତି କି ମତେ ରିପ୍ଲାଏ କରିବା ପାଇଁ କିଛି ମେସେଜ କରିଛି। ସେ ମୋ ମେସେଜ ହିଁ ଦେଖିନାହାନ୍ତି। ମୁଁ ଏତେ ମାନେ ମୁଁ ମୋ ପାଇଁ ମତେ ମେସେଜ କରୁଛନ୍ତି ଲୋକ, ମୁଁ ତାଙ୍କ ମେସେଜ ଦେଖୁନି, ସିଏ ମୋ ମେସେଜ ଦେଖୁନାହାନ୍ତି କି ସିଏ ମତେ ରିପ୍ଲାଏ କରୁନାହାନ୍ତି।
ତ ସେଇଠୁ ଆମର ଧୀରେ ଧୀରେ କଥାବାର୍ତ୍ତା ବଢ଼ିଥିଲା। ତାପରେ ମ୍ୟାଡ଼ାମ ଆମର ଗୋଟେ ଚ୍ୟାନେଲ୍ ଥିଲା, ସେ ରିକ୍ୱେଷ୍ଟ କରିଥିଲେ ଯେତେବେଳେ ମୋ ସାଙ୍ଗ ସମସ୍ତେ ମିଶିକି ସେ ଆସିଥିଲେ କାମ କରିବା ପାଇଁ। ତ ସିଏ ଯେତେବେଳେ ସେଇଠି କାମ କଲେ, 2 ଜଣ ଆଉ ଟିକେ କ୍ଲୋଜ୍ ହେଲୁ ଆଉ ଭଲ ଲାଗିଲା। ତାପରେ ଚାଲିଛି ଆଉ ଜୀବନ ପଥ।
ଆଚ୍ଛା ଭାଇ, ୟୁଟ୍ୟୁବ ଆଉ ସିନେମା ଆଉ ଯାତ୍ରା, ସବୁଠୁ ଅଧିକ ଇନକମ୍ କୋଉଥିରେ ଆସେ?
ଇନକମ୍ ତ ଅବଭିୟସଲି ଯାତ୍ରାକୁ ବର୍ତ୍ତମାନ ସମସ୍ତେ ଯାଉଛନ୍ତି। ଆଉ ମୋର ସେମିତି କିଛି, ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ଗୋଟେ ଫିଲ୍ମ ଆକ୍ଟର ହେବି କି, କିନ୍ତୁ ମୁଁ 8 ବର୍ଷ ହେଲା ଏଇଠି ବାଲେଶ୍ୱରରେ ଥିଏଟର ଆର୍ଟିଷ୍ଟ ହିସାବରେ କାମ କରେ।
ତ ମୋତେ ଯେତେବେଳେ ମୋ ଲାଇଭ୍ ଅଡ଼ିଏନ୍ସ ଆଗରେ କାମ କଲି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆହୁରି କାମ କରିବା ପାଇଁ, ଯେ ଲାଇଭ୍ କରିବା ପାଇଁ। ତାପରେ ୟୁଟ୍ୟୁବରେ ଯେତେବେଳେ କିଛି ସୋର୍ସେସ୍ ନ ଆସିଲା, ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ମୋତେ ବି ତ କିଛି ଇନକମ୍ କରିବାର ଅଛି। ତ ଇନକମ୍ କଲେ ମାନେ ନିଶା ସହିତ ପେସା ହେଲେ ବହୁତ ଖୁସି ଲାଗିବ। ତ ସେଇ ହିସାବରେ ମୁଁ ତ ଆଙ୍କୁ ସେତେବେଳେ ଚିହ୍ନି ନଥିଲି କି ଜାଣିନଥିଲି। ତ ମୁଁ ମାଇଣ୍ଡରେ ଡିସିସନ୍ ନେଇଥିଲି କି ମୁଁ ଯାତ୍ରାକୁ ଯିବି। କିନ୍ତୁ ମ୍ୟାଡ଼ାମ୍ ଆସିଲା ପରେ ମୋର ସବୁ ଡିରେକ୍ସନ୍ ଧୀରେ ଧୀରେ ଚେଞ୍ଜ ହେଇଗଲା।
ମାନେ ତାଙ୍କୁ ଯାତ୍ରା ପସନ୍ଦ, ମୁଁ ଯାତ୍ରାକୁ ଘୃଣା କରେ। ତ ସିଏ ଯୋଉ ଚାହୁଁଥିଲେ ହଁ, ନା, ରାତି ଅନିଦ୍ରା ନୁହେଁ, ମତେ ଯାତ୍ରା ପ୍ରଥମରୁ ପସନ୍ଦ ନୁହେଁ।
ଯେହେତୁ ରାତି ଅନିଦ୍ରା।
ତାପରେ ଏବେ ମୁଁ ଦେଖିଲି କି ନାଇଁ, ସେ ଯାତ୍ରାରେ ବହୁତ ଭଲ ଡାଇଲଗ ବି କୁହନ୍ତି, ସେ ଯାତ୍ରାରେ ବହୁତ ବଢିଆ।
ଭାଇ, ଗୋଟେ ଡାଇଲଗ।
ଡାଇଲଗ ତ ସେମିତି ମୁଁ କିଛି କେବେ କରିନି ଯାତ୍ରା। ଭିଲିଆନ ଡାଇଲଗ ଗୋଟେ କହିଦଉଛି। ମୁଁ ଲାଲା, ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା, ଏ ଲାଲା ଝୁକେଗା ନାହିଁ ସାଲା। ଗୋଦାବରୀ ପାଣି ପିଇ ଅରୁଆ ଖୁଦ ଚାଉଳ ଖାଇ ମଣିଷ ହେଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, କେତେ କେତେ ସହର ବୁଲିଛି, ହେଲେ କୋଉଠି ଭଲ ଲାଗିଲାନି। ଭଲ ଲାଗିଲା ତ ଓଡ଼ିଶା। ଏ ସରକାର ବି ମୋର, ଏ ତାଳଚେର କୋଇଲା ବି ମୋର, ଏ ସବୁ କିଛି ସିଷ୍ଟମ ବି ମୋର। ଏ ଲାଲା ସହିତ ଯିଏ ହାତ ମିଶାଇଲା, ଏ ଲାଲା ତାକୁ ମାଲେମାଲ କଲା। ଆଉ ଯିଏ ତା ରାସ୍ତାରେ କଣ୍ଟା ହେଲା, ଏ ଲାଲା ତାକୁ ସିଧା ଉପରକୁ ଉଠେଇଲା। Thank you.
ଆଚ୍ଛା, ଯୋଉ ଯାତ୍ରା ଲୋକ ଦେଖିବାକୁ ଯାଆନ୍ତି, ବେଶୀ ହିରୋକୁ ଦେଖିବାକୁ ଯାଆନ୍ତି ନା ଭିଲିଆନକୁ ଦେଖିବାକୁ ଯାଆନ୍ତି?
ସେଟା ତ କହିପାରିବିନି, କିନ୍ତୁ ମତେ ପର୍ସନାଲି ମୋର ଫେଭରେଟ୍ ହେଲା ଭିଲିଆନ। ଏମିତି ମୁଁ ସବୁ ପ୍ରକାର କ୍ୟାରେକ୍ଟର କରେ। ପ୍ରଥମେ ଯେତେବେଳେ ପ୍ରଥମେ ମୁଁ କମେଡ଼ି କରୁଥିଲି, କମେଡ଼ିରୁ ଧୀରେ ଧୀରେ ଯୋଉ ଖଳୁଆ କମେଡ଼ି ସେଗୁଡ଼ାକ ମାନେ ଆମେ ଥିଏଟରରେ କରୁଥିଲି, ଯାତ୍ରାରେ ନୁହେଁ, ଥିଏଟରରେ ଏଇଠି କରୁଥିଲି। ତାପରେ ମୋତେ ଭିଲିଆନ ପାଇଁ ଭିଲିଆନରେ କାମ କଲି। ଭିଲିଆନ ପରେ ତାପରେ ମୁଁ ହିରୋକୁ ଏଣ୍ଟ୍ରି କରିଥିଲି। ତାପରେ ମ୍ୟାଡ଼ାମଙ୍କ ସହିତ ଇଏ ପରେ ଏବେ ପରିବାର ଦାୟିତ୍ୱ, ରେସ୍ପନ୍ସିବିଲିଟି ଏଇସବୁ ଜିନିଷରେ ଆଉ ସେ ତାଠୁ ଟିକେ ଦୂରେଇ ଯାଇଛି।
ଆପଣ ଯାତ୍ରା କଥା ଯେତେବେଳେ କହିଲେ, ଯାତ୍ରାରେ ଏବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ଲୋକ କହୁଛନ୍ତି କୁକୁର ବୋଲି କହିଛନ୍ତି କଳାକାରକୁ। ତ ଆପଣ କଣ ସତରେ ଭାବୁଛନ୍ତି ସେଟା କହିବାଟା ତାଙ୍କର ଠିକ ଥିଲା?
ତାଙ୍କ ହିସାବରେ ସିଏ ଯାହା ଭାବିଛନ୍ତି, ସିଏ ତାଙ୍କର କହିଛନ୍ତି। ଆମେ ତ ସେୟା ପରିଶ୍ରମ କରୁଛି ନିଶ୍ଚିତ ଭାବରେ।
ଗୋଟେ କଳାକାରଟି ଏତେ ପରିଶ୍ରମ କରୁଛି।
ସକାଳକୁ ସେ ଯୋଉ ତାଙ୍କର କହିବା କଥା କି ସକାଳୁ ସେମାନେ ବାସି ରୁଟି ଖାଉଛନ୍ତି, ଆମକୁ ମିଳୁଛି ବାସି ରୁଟି ଖାଉଛନ୍ତି କି, ମାନେ ଯାତ୍ରା କଳାକାରକୁ, ମୋ କଥା ନୁହେଁ, ତାଙ୍କୁ ମିଳୁଛି। ତାଙ୍କୁ ଯଦି ତମେ ଫ୍ରେଶ ରୁଟି ଦବ, ସେ କାହିଁକି ଖାଇତେ ଯିବେ ଏଇ ବାସି ରୁଟି? ତ ଏଇଆ କଥା, ତାଙ୍କ ଭିତରେ ଆମେ ପଶିବାର ନାହିଁ।
ସମସ୍ତଙ୍କ ପ୍ଲାଟଫର୍ମ ଅଲଗା।
ସମସ୍ତଙ୍କ ପ୍ଲାଟଫର୍ମ ଅଲଗା।
ସେମିତି ତ କାହାକୁ କିଛି କହିବା ଉଚିତ ନୁହେଁ। କାହାକୁ କୋଉଟା ପସନ୍ଦ, ଯେମିତି ମତେ ବି ଯାତ୍ରା ପସନ୍ଦ ନଥିଲା, ତ ମୁଁ ୟାଙ୍କୁ ଛାଡୁନି, ବାକି ଯାତ୍ରା କଳାକାର ମାନଙ୍କୁ ମୁଁ କିଛି ମାନେ ଖରାପ କହୁନି, ସେମାନେ ଭଲ।
ଆଚ୍ଛା, ସ୍ୱାମୀଙ୍କି ଯାତ୍ରା ନ ଛାଡ଼ିବାର ପ୍ରଥମ ଉଦ୍ଦେଶ୍ୟ କଣ?
ମୁଁ କହିବି ରିଜିନଟା। ସିଏ ଆକ୍ଚୁଆଲି ଫ୍ୟାମିଲି ଓରିଏଣ୍ଟେଡ। ଫ୍ୟାମିଲି oriented ଯେହେତୁ ମୁଁ ବାପା ମାଙ୍କର ଗୋଟେ ବୋଲି ପୁଅ, ମୋର ହେଉଛି ଘରେ ଆଉ କେହି ନାହାନ୍ତି ଯେ ମୁଁ ଯଦି ଯାତ୍ରାକୁ ପଳେଇଯିବି, ଏମର୍ଜେନ୍ସି କିଛି ପଡ଼ିବ, ଘରୁ ସମ୍ଭାଳିବ କିଏ? କି ହେଉଛି ହସ୍ପିଟାଲ କେସ୍ କି ଇଏ କେସ୍ ପଡ଼ିଲା କି ହେଉଛି କିଏ ଦେଖିବ? ତ ସେଥିପାଇଁ ଇଏ ମୋତେ କହିଲେ, ତମେ ଯାତ୍ରାକୁ ଯାଅନି, ତମେ ଏଇଠି ରୁହ। ଏଇଠି ରହିକି ଆମେ ସ୍ୱଳ୍ପ ଇନକମ୍ରେ ବି ଆମେ ଯେମିତିକା ଏଇଠି ପରିବାର ସହିତ ରହିବା, ଇଏ ଭେରି ଫ୍ୟାମିଲି।
ସନ୍ଦେହୀ ମାଇକିନାର ଷ୍ଟୋରିଟା ଟିକେ।
ନା, ସେଟା ଅପେକ୍ଷା ସିଏ ଟିକେ ସେଟା ଟିକେ ଟିକେ ରହୁଛି।
ଆଚ୍ଛା ମ୍ୟାଡାମ, ସନ୍ଦେହୀ ମାଇକିନାର ଗୋଟେ ଡାଇଲଗଟା ଟିକେ କୁହନ୍ତୁ, ଯୋଉଟା ଫେମସ ଅଛି।
ସନ୍ଦେହ
ଭାଇଙ୍କ ପାଇଁ, ଯେମିତି ଭାଇ ଯାତ୍ରାକୁ ଯାଉଛନ୍ତି ଆଉ ଆପଣ ମନା କରୁଛନ୍ତି ଡାଉଟ କରିକି।
ନାଇଁ, ଯାତ୍ରାକୁ ଯାଉଛନ୍ତି ସେ ବିଷୟରେ ମୁଁ ଏତେ କହିପାରିବିନି। ମୋ ସେଇ ଭିଡ଼ିଓରେ କିଛି ଡାଇଲଗ କହିଦଉଛି। ଡାଇଲଗ ବି ମୋର ମନେ ପଡୁନି।
ସପୋଜ ଭାଇ ଯାଉଛନ୍ତି ଯାତ୍ରାକୁ, କିନ୍ତୁ ଆପଣ ମନା କରୁଛନ୍ତି, ଡାଉଟ କରୁଛନ୍ତି, ସେଇ ଗୋଟେ କନସେପ୍ଟ ନେଇକି କହିବେ।
ନାଇଁ, ଯାତ୍ରାକୁ ତ କେବେ ବି ମୁଁ ତାକୁ ଛାଡ଼ିବିନି। ଆଉ ଯଦି ବି କିଛି ମାନେ କାମରେ ଲେଟ୍ ହେଇଯାଇଛି, ସନ୍ଦେହୀ ମାଇକିନାର ଯୋଉ କ୍ୟାରେକ୍ଟରଟା ମୁଁ କରିଛି ସେଇଟା ମୋ ରିଏଲ୍ କ୍ୟାରେକ୍ଟର, କିନ୍ତୁ ସିଏ ସେମିତି କିଛି କରନ୍ତିନି ବୋଲି ମୁଁ ତାଙ୍କୁ କିଛି କହିପାରୁନି। ଯଦି ଏମିତିରେ ବି ମାନେ 5 ମିନିଟ୍ ଲେଟ୍ ହେଇଯାଇଛି, କିଛି ହେଇଯାଇଛି, ମୋବାଇଲ ଚେକ୍ କରିବା କି ଡାଉଟ୍ କରିକି କିଛି କହିବା, ଏଇଟା ମୁଁ ଜାଣିଛି ସେ କିଛି କରନ୍ତିନି, କିନ୍ତୁ ମୁଁ ତାଙ୍କୁ ସେମିତି ବି କୁହେ। ଡାଇଲଗ କ'ଣ କହିବି, ଡାଇଲଗ ସେମିତି ଡାଇଲଗ କିଛି ମନେ ପଡୁନି।
ଆପଣ ମାନେ ଡାଉଟ କରନ୍ତି?
ନା, ମୁଁ ସେମିତି କେବେ ଡାଉଟ୍ କରିନାହିଁ। ମୁଁ ଜାଣିଛି ସିଏ ବହୁତ ଭଲ ଆଉ ବହୁତ କୋଅପରେଟିଭ। ମାନେ ମୋ ମୁଖ୍ୟ କଥା ହେଲା ସିଏ ଫ୍ୟାମିଲି ଓରିଏଣ୍ଟେଡ।
ମାନେ ମୁଁ ବି ଯେତେବେଳେ ଭାବିଲି କି ଇନକମ୍ ଏଠି ହଉନି, ମୁଁ ବାହାରକୁ ହୁଏତ ନହେଲେ ପଳେଇଯିବି, ଯେହେତୁ ଇଏ ଯାତ୍ରାକୁ ମନା କରୁଛନ୍ତି, ଏଠି ରହିଲେ ବି ମୋତେ ଆକ୍ଟିଂଟା କରିବା ପାଇଁ ଇଚ୍ଛା ହେଉଛି, ଏଠି ରହିଲେ, ଓଡ଼ିଶାରେ ରହିଲେ ମୋତେ ଆହୁରି ଯଦି ଇଚ୍ଛା ହବ, ଇଏ ହବ, ମୁଁ ବାହାରକୁ ପଳେଇଯିବି। ଯେତେବେଳେ ବାହାରୁଥିଲି, ଇଏ ମନା କଲେ, ହଉଛି ନା, ତମେ ଯଦି ଯାଉଛ ଯାଅ, ନହେଲେ ମୁଁ ବାପା ମାଆଙ୍କୁ ଛାଡ଼ିକି ଯିବାର ନାହିଁ। ତ ଭଲ ଲାଗେ ତାଙ୍କର ସେଇଟା।